ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଜୟ ଶ୍ରୀରାମ, ଭାରତ ମାତା କି ଜୟ, ଗୋ ମାତା କି ଜୟ। ତ ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଏବେ ଆମେ ଅଛୁ ରାଜାମୁଣ୍ଡାରେ। ତ ସେଠାରେ ଆମର କ'ଣ କ'ଣ ହେବ ଆପଣମାନଙ୍କୁ ଦେଖେଇବୁ, ଆମ ସହିତ ଯୋଡ଼ି ହେଇ ରୁହନ୍ତୁ।
ଗରୁ ବେପାରୀ ବଣେଇ ଛାଡ଼, ଗରୁ ବଜାର ବନ୍ଦ ହଉ, ଗରୁ ବଜାର ନିଲାମ ବନ୍ଦ ହଉ, ଗରୁ ବେପାରୀ ବଣେଇ ଛାଡ଼। ରାଜାମୁଣ୍ଡା ସରପଞ୍ଚ ହାୟ ହାୟ, ରାଜାମୁଣ୍ଡା ସରପଞ୍ଚ ହାୟ ହାୟ। ଗମଲେଇ ହାଟରେ ଗରୁ କିଣା ବିକା ବନ୍ଦ ହଉ, ଗମଲେଇ ହାଟରେ ଗରୁ କିଣା ବିକା ବନ୍ଦ ହଉ। ବଜାର ଠିକାଦାରଙ୍କ ଗୋ ଚାଲାଣ ନୀତି ବନ୍ଦ ହଉ,
ବନ୍ଦ ହଉ, ବନ୍ଦ ହଉ।
ବଜାର ଠିକାଦାରଙ୍କ ଗୋ ଚାଲାଣ ନୀତି ବନ୍ଦ ହଉ,
ବନ୍ଦ ହଉ। ଜୟ ଶ୍ରୀରାମ।
ଗୋ ଚାଲାଣ ବନ୍ଦ ହଉ, ଗୋ ଚାଲାଣ ବନ୍ଦ ହଉ।
ଗୋ ଚାଲାଣ ବନ୍ଦ କର, ଗୋ ହତ୍ୟା ବନ୍ଦ କର। ଗମଲେଇ ବଜାର ରେ ଗୋ ବ୍ୟବସାୟ ବନ୍ଦ କରବା ଆମର ଦାବି।
ଆମର ଦାବି, ଆମର ଦାବି।
ଗମଲେଇ ବଜାର ରେ ଗୋ ବ୍ୟବସାୟ ବନ୍ଦ କରବା ଆମର ଦାବି। ଗମଲେଇ ବଜାର ରେ ଗୋ ବ୍ୟବସାୟ ବନ୍ଦ କରବା ଆମର ଦାବି।
ଆମର ଦାବି, ଆମର ଦାବି।
ଚାଲାଣ ବନ୍ଦ କର,
ବନ୍ଦ କର, ବନ୍ଦ କର।
ବଜାର ରେ ଗୋ ଚାଲାଣ ବନ୍ଦ କର,
ବନ୍ଦ କର, ବନ୍ଦ କର।
ସରକାର होश में आओ,
होश में आओ,
होश में आओ,
होश में आओ, होश में आओ,
होश में आओ,
होश में आओ, होश में आओ।
ଗରୁ ବେପାରୀ ବଣେଇ ଛାଡ଼,
ବଣେଇ ଛାଡ଼।
ଗମଲେଇ ଗରୁ ହାଟ ନିଲାମ ବନ୍ଦ ହଉ,
ବନ୍ଦ ହଉ, ବନ୍ଦ ହଉ।
ଗମଲେଇ ଗରୁ ହାଟ ନିଲାମ ବନ୍ଦ ହଉ। ଗରୁ ବେପାରୀ ବଣେଇ ଛାଡ଼, ଗରୁ ବେପାରୀ ବଣେଇ ଛାଡ଼। ଗମଲେଇ ଗରୁ ହାଟ ନିଲାମ ବନ୍ଦ ହଉ, ଗମଲେଇ ଗରୁ ହାଟ ନିଲାମ ବନ୍ଦ ହଉ।
ବନ୍ଦ ହଉ, ବନ୍ଦ ହଉ। ବନ୍ଦ ହଉ, ବନ୍ଦ ହଉ।
ଗରୁ ବେପାରୀ ବଣେଇ ଛାଡ଼,
ବଣେଇ ଛାଡ଼, ବଣେଇ ଛାଡ଼।
ଗରୁ ବେପାରୀ ବଣେଇ ଛାଡ଼, ଗରୁ ବେପାରୀ ବଣେଇ ଛାଡ଼,
ବଣେଇ ଛାଡ଼, ବଣେଇ। ବଣେଇ ଛାଡ଼, ବଣେଇ ଛାଡ଼।
ଗରୁ ବେପାରୀ ବଣେଇ ଛାଡ଼,
ବଣେଇ ଛାଡ଼, ବଣେଇ ଛାଡ଼। ଗୋ ଚାଲାଣ ବନ୍ଦ କରିବା ଆମର ଦାବି।
ଆମର ଦାବି।
ଗୋ ଚାଲାଣ ବନ୍ଦ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଗମଲେଇରେ ଗୋ ଚାଲାଣ ବନ୍ଦ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଜିଲ୍ଲାରେ ଗୋ ଚାଲାଣ ବନ୍ଦ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଗୋ ଚାଲାଣ ବନ୍ଦ କର,
ବନ୍ଦ କର, ବନ୍ଦ କର।
ଗୋ ଚାଲାଣ ବନ୍ଦ କର,
ବନ୍ଦ କର, ବନ୍ଦ କର। ବନ୍ଦ କର, ବନ୍ଦ କର।
ଗରୁ ହାଟ ନିଲାମ ବନ୍ଦ ହଉ, ଗରୁ ହାଟ ନିଲାମ ବନ୍ଦ ହଉ। ଗମଲେଇ ଗରୁ ହାଟ ନିଲାମ ବନ୍ଦ ହଉ, ଗମଲେଇ ଗରୁ ହାଟ ନିଲାମ ବନ୍ଦ ହଉ। ରାଜାମୁଣ୍ଡା ସରପଞ୍ଚ ହାୟ ହାୟ, ରାଜାମୁଣ୍ଡା ସରପଞ୍ଚ ହାୟ ହାୟ, ରାଜାମୁଣ୍ଡା ସରପଞ୍ଚ होश में आओ। ଗମଲେଇ ସାପ୍ତାହିକ ଗରୁ ହାଟ ବନ୍ଦ ହଉ, ଗମଲେଇ ଗରୁ ହାଟ ନିଲାମ ବନ୍ଦ ହଉ, ଗମଲେଇ ଗରୁ ହାଟ ନିଲାମ ବନ୍ଦ ହଉ। ବଣେଇରେ ଗୋ ହତ୍ୟା ଚଳିବ ନାହିଁ, ଗୋ ହତ୍ୟା ଚଳିବ ନାହିଁ, ଯଦି ଚଳିବ ନିଆଁ ଜଳିବ,
ଚଳିବ ନାହିଁ, ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। ନିଆଁ ଜଳିବ, ନିଆଁ ଜଳିବ।
ଜୟ ଗୋମାତା, ରାଜାମୁଣ୍ଡା ସରପଞ୍ଚ ହାୟ ହାୟ,
ଜୟ ଗୋମାତା।
ହାୟ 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 ହାୟ।
ରାଜାମୁଣ୍ଡା ସରପଞ୍ଚ ହାୟ ହାୟ, ରାଜାମୁଣ୍ଡା ସରପଞ୍ଚ होश में आओ,
होश में आओ, होश में आओ।
ଗମଲେଇ ବଜାର ଠିକାଦାର होश में आओ,
होश में आओ, होश में आओ।
ବଜାର।
ଠିକାଦାର ହୋଶ ମେ ଆଓ। ବଣାଇ ଜିଲ୍ଲାରେ ବେଆଇନ ଗୋ ଚାଲାଣ ଚଳିବ ନାହିଁ। ଚଳିବ, ନିଆଁ ଜଳିବ। ବଜାରରେ ବେଆଇନ ଗୋ ଚାଲାଣ ଚଳିବ ନାହିଁ। ଚଳିବ, ନିଆଁ ଜଳିବ। ବଜାରରେ ବେଆଇନ ଗୋ ଚାଲାଣ ଚଳିବ ନାହିଁ। ଚଳିବ, ନିଆଁ ଜଳିବ।
ଗୋରୁ ମାଫିଆ ବଣେଇ ଛାଡ଼।
ବଣେଇ ଛାଡ଼, ବଣେଇ ଛାଡ଼।
ଗୋରୁ ମାଫିଆ ବଣେଇ ଛାଡ଼।
ବଣେଇ ଛାଡ଼, ବଣେଇ ଛାଡ଼।
ଗୋରୁ ମାଫିଆ ରାଜ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଗୋରୁ ମାଫିଆ ରାଜ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଚାଷୀଙ୍କୁ ହକ୍ ମିଳୁ।
ହକ୍ ମିଳୁ, ହକ୍ ମିଳୁ।
ଗୋରୁ ହାଟ ବନ୍ଦ ହଉ। ବଣେଇ ଚାଷୀଙ୍କୁ ହକ୍ ମିଳୁ। ଗୋରୁ ବେପାରୀ ବଣେଇ ଛାଡ଼।
ବଣେଇ ଛାଡ଼, ବଣେଇ ଛାଡ଼।
ଗୋରୁ ହାଟ ନିଲାମ ବନ୍ଦ ହଉ।
ବନ୍ଦ ହଉ, ବନ୍ଦ ହଉ।
ଗମଲେଇ ଗରୁ ହାଟ ନିଲାମ ବନ୍ଦ ହଉ।
ବନ୍ଦ ହଉ, ବନ୍ଦ ହଉ।
ରାଜାମୁଣ୍ଡା ସରପଞ୍ଚ ହାୟ ହାୟ।
ହାୟ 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 ହାୟ।
ରାଜାମୁଣ୍ଡା ସରପଞ୍ଚ ହାୟ ହାୟ।
ହାୟ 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 ହାୟ।
ଗୋରୁ ବେପାରୀ ବଣେଇ ଛାଡ଼।
ବଣେଇ ଛାଡ଼, ବଣେଇ ଛାଡ଼।
ଗୋରୁ ବେପାରୀ ବଣେଇ ଛାଡ଼। ଗୋରୁ ବେପାରୀ ବଣେଇ ଛାଡ଼। ଗୋରୁ ବେପାରୀ ବଣେଇ ଛାଡ଼।
ଆମେ ଛବି ପଶୁକୁ କହିବେ।
ଲିଖିତ ଗୋଟେ ଦେବେ ହେଲା।
ଜିଲ୍ଲା ଯେଉଁ ଅଛି ବିଶ୍ଵ ହିନ୍ଦୁ ପରିଷଦର ସାଂଗଠନିକ ଜିଲ୍ଲା, ସେଇ ତରଫରୁ ଆପଣଙ୍କୁ ଗୋଟେ ମେମୋରାଣ୍ଡମ୍ ଦେବା ପାଇଁ। ଆଉ ମେମୋରାଣ୍ଡମର ଉଦ୍ଦେଶ୍ୟ ହେଉଛି ଯେ ଆମର ବାରମ୍ବାର ଗୋ ଚାଲାଣ ହେଉଛି ଗମଲେଇ ବଜାରରୁ ବିଭିନ୍ନ ଏରିଆକୁ, ତାକୁ ବନ୍ଦ କରିବା ପାଇଁ ହେଲେ ନିଲାମରେ ହିଁ ଆପଣ ବନ୍ଦ କରାନ୍ତୁ ଗୋ ବଜାରଟାକୁ। ଆମର ଅଲଗା କିଛି ବିରୋଧ ନାହିଁ, ଖାଲି ଗୋ ବଜାରଟା ଯୋଉଟା ପଶୁ ବଜାରଟା, ସେଇଟାକୁ ଆମେ ବନ୍ଦ କରିବା ପାଇଁ ଚାହୁଁଛୁ। କାହିଁକିନା ୟାର ପାଇଁ ଆମର ଭାଇମାନେ ସବୁ ମାନେ ବିଶ୍ଵ ହିନ୍ଦୁ ପରିଷଦର ଯୋଉ ବଜରଙ୍ଗଦଳ ଯୋଉ ଗୋଟେ ଆୟାମ ଅଛି, ସେଇଥିର ଭାଇମାନେ ବାରମ୍ବାର ଅଟକଉଛନ୍ତି ଗାଡ଼ିକୁ। ଅଟକେଇଲା ପରେ ବି କିଛି ସମୟ ଅଟକେଇ ଦେଇକି ଭାଇମାନେ ଘରକୁ ପଳେଇ ଆସିଲା ପରେ ଗାଈ ଗୋରୁ ସେଇମାନେ ହିଁ ନେଇକି ପଳଉଛନ୍ତି। ୟାର ବିରୋଧ ଆମେ କରୁଛୁ। ଆଉ ୟାର ପାଇଁ ଆମେ ପ୍ରଶାସନକୁ ଆପଣଙ୍କର ଉପରୁ ତଳ ଆଡ଼କୁ ଆସିଛୁ, ଏଇଟା ଆପଣଙ୍କର ପାଖକୁ ଲାଷ୍ଟ ମେମୋରାଣ୍ଡମ୍ ଦେବାକୁ ଆସିଛୁ। କାହିଁକିନା କାଲି ହିଁ ଆମେ ସବ୍ କଲେକ୍ଟର ଅଫିସକୁ ଧରିକି SDPO, ଆମର ଯେତେ ଅଛି ବ୍ଲକର ଆମର ଯାହା ଅନୁଷ୍ଠାନ ଅଛି, ତହସିଲଦାର, BDO ସମସ୍ତଙ୍କୁ ଦେଇଦେଇଛୁ। ଆଉ ଏଇଟା ଆପଣଙ୍କୁ ଦଉଛୁ ଯେ ନିଲାମ ଡାକରା ପଶୁ ବଜାରର ବନ୍ଦ କରେଇବେ। ଆଉ ଏଇଟା ନିଶ୍ଚିତ ହେବା ଦରକାର, ଆଉ ନହେଲେ ତାର ଯାହା ଅସୁବିଧା ହବ ସେଟା ଆପଣ ସେତେବେଳେ ଦାୟୀ ରହିବେ, କାହିଁକିନା ପଞ୍ଚାୟତର ମାଲିକ ଆପଣ। ହଉ, ନିଅନ୍ତୁ।
ସେଟା ଆପଣ ଗୋଟେ ବହୁତ ଭଲ ପଦକ୍ଷେପ ନେଇଛନ୍।
ଆଉ
ଆଚ୍ଛା, ଛେଳି କୁକୁଡ଼ା ଧର ବଜାରରେ କରାଗଲା,
ଛେଳିକୁ କରନ୍ତୁ, ଆମେ ମନା କରିବୁ ନାହିଁ, ଛେଳି କୁକୁଡ଼ା ଏସବୁ ପାଇଁ।
ନାଇଁ, ଜିନିଷଟା ଶୁଣ, କ୍ଲିୟରେନ୍ସଟା ହେବା କଥା, କିନ୍ତୁ ବଳଦଟା ଏବେ ବନ୍ଦ ହେବା ଯେତିକି ପର୍ଯ୍ୟନ୍ତ କିଛି ସମାଧାନ ନାହିଁ ହେବା ତ।
ନାଇଁ, ନିଲାମ ହିଁ ହବ ନାହିଁ ଯଦି ସେ ବଜାରରେ।
ଯଦି ଗମଲେଇ ବଜାରରେ ଆମେ ଗୋଟେ ବି ଗାଈ ଦେଖିଲୁ ତ ଆଗାମୀ ଦିନରେ ଆମେ ତାର ପାଇଁ ରାଜରାସ୍ତାରେ ବି ଓହ୍ଲେଇବୁ, ଦରକାର ପଡ଼ିଲେ ରୋଡ ବ୍ଲକ୍ କରିବୁ।
ଆଉ ଏ ଛେଳି କୁକୁଡ଼ା ଲାଗି କିଛି
ଆର ପିଠିରେ ଲେଖାଯାଇଛି, ଆର ପଟେ ମାର୍ଜିନରେ ଲେଖା ହେଇଛି ବୋଲି ଲେଖା ହେଇଛି ଆର ପଟେ, ତେଣୁ ଆମେ ତାକୁ ଇଏ
ଠିକ ଅଛି ଆଜ୍ଞା, BDO ଯାହା ଲେଖିଛନ୍ତି ସେଇଟା ଆମକୁ ସରପଞ୍ଚ ଲିଖିତ ଆକାରରେ ଦିଅନ୍ତୁ।
ସେଟା ସାର୍ ଆମେ କେମିତି ସାଙ୍ଗେ ଏବେ କହିବେ କି ଏବେ ହିଁ ଲେଖିଦଉଁ, ତାପରେ ଆମର ବି ତ ଉପର
ନା, ଆମେ ଅପେକ୍ଷା କରୁଛୁ ଆଜ୍ଞା, ଆପଣ ଆମେ ରାତି 12ଟା ଯାଏ ଅପେକ୍ଷା କରିବୁ, ଆପଣ ଲେଖିକି ଦିଅନ୍ତୁ।
ଯେହେତୁ ଅପସନଟା ସବ୍ କଲେକ୍ଟର ଅଫିସରୁ ଇଏ ହେଇକି ଆସୁଛି, ତାପରେ ଆମେ କଥା ନହେଲେ ତ ଆମେ କେମିତି
ଆମେ ଏବେ ସାଙ୍ଗେ ସାଙ୍ଗେ କହୁଛୁ। ନା, ଆମେ ଆପଣଙ୍କ ଅଥରିଟି ପାଖକୁ ଯାଇଛୁ ତ କୁହନ୍ତୁ, ଆପଣ ଅଥରିଟିକୁ ଜଣାନ୍ତୁ ଆସିଛନ୍ତି କହିକି।
ଆସିଛନ୍ତି କରିବାକୁ।
ଆମେ କଥା ହବୁ।
ହଁ, ସେଟା ଏବେ ଜଣାନ୍ତୁ ଆଜ୍ଞା।
କଥାରେ ତ ଆଗରୁ 3 ମାସ ପୂର୍ବରୁ କହିଲେ ବନ୍ଦ କରିଦେବୁ, 4ଟା ସପ୍ତାହ ବନ୍ଦ କଲେ, ତାପରେ ସେମିତି
ଏମାନେ ଆସିଛନ୍ତି, ଆମେ କେମିତି
ଆପଣଙ୍କ ହାୟର ଅଥରିଟିକୁ ଜଣାନ୍ତୁ।
ଆରମ୍ଭ କଲେ। ଆପଣଙ୍କୁ ସେତିକି ବେଳେ ହିଁ ଷ୍ଟେପ୍ ନେବା କଥା, ଆପଣ ସେତିକି ବେଳେ ଚୁପ୍ ରହିଲେ କଣ ପାଇଁ?
ହାୟର ଅଥରିଟିକୁ ଜଣାନ୍ତୁ ଆସିଛନ୍ତି କହିକି।
ଜବ ତକ କିଛି ଡିସିଜନ ନାହିଁ ହେବ, ତବ ତକ ଅକ୍ସନ ବି ବନ୍ଦ ରହିବ।
କଣଟା ପାସ୍ କରିବେ?
ମନେ କଷ୍ଟ।
କଣ ପାସ୍ କରିବେ? ବିଡିଓ ଅଲରେଡି ଲେଖି ସାରିଛନ୍ତି କି ୱିଦାଉଟ୍ ଅଣ୍ଡରଟେକିଂ, ଆଉ କଣ ପାସ୍ କରିବେ? ମାନେ ବିଡିଓ ଉପରେ ଆଉ କଣ ପାସ୍ କରିବେ?
ମ୍ୟାଡାମ, ଏଇଠିକାର ୱାର୍ଡିଂଟା କଣ ଲେଖା ହେଇଛି? "Otherwise strict action will be taken." ୟାର ଅର୍ଥଟା କଣ? ସେଟା ବିଡିଓ ବୁଝିବେ ନା ସେଟା ମାଜିଷ୍ଟ୍ରେଟ ଲଗେଇକି କଣ କରିବେ ସେଟା ସିଏ ବୁଝିବେ।
ଆଜ୍ଞା, ବିଡିଓ ଯାହା ଲେଖିଛନ୍ତି ସେଇଟା ଆପଣଙ୍କୁ ଲିଖିତରେ ମାଗୁଛି।
ଆମର ଅଥରିଟି
ହଁ, ଆଜ୍ଞା ଅଛନ୍ତି ତାଙ୍କ ରିପ୍ରେଜେଣ୍ଟେଟିଭ ଭାବରେ।
ରିପ୍ରେଜେଣ୍ଟେଟିଭ ସିଏ କହିଦଉନ୍ ସାର୍, କଥା ହୁଅନ୍ତୁ।
ନାଇଁ।
ହଁ ଆଜ୍ଞା, କଥା ହୁଅନ୍ତୁ, ମ୍ୟାଡାମ କଥା ହୁଅନ୍ତୁ। ଆମେ କିଛି ଇଣ୍ଟରଫିୟର କରିବୁ ନାହିଁ, ଆମେ ଆପଣଙ୍କୁ କିଛି ବାଧ୍ୟ କରୁନାହୁଁ, କିନ୍ତୁ ଆମର ଲିଖିତ ପ୍ରତିଶ୍ରୁତି ଦରକାର। ଆପଣ ଆମ ସାମ୍ନାରେ କଥା ହେବେନି ଯଦି ସାଇଡକୁ ଯାଇକି କଥା ହୁଅନ୍ତୁ।
ଆପଣ ଯେତିକି କଥା ହୁଅନ୍ତୁ ହୁଅନ୍ତୁ, ଆପଣ ଯେତେ
ଗୋଟେ ଦେଇଥିଲେ କି ଆମେ ଆସନ୍ତା ଶନିବାରରୁ ଗମଲେଇରେ ଗୋରୁ ବଜାର ପୁରା ବନ୍ଦ କରିଦେବୁ। ଆପଣ ନିଜେ ଆସିକି ଥାନା ସାମ୍ନାରେ ପ୍ରତିଶ୍ରୁତି ଦେଇଥିଲେ। ତାପରେ 2 ସପ୍ତାହ ବନ୍ଦ ହେଇଗଲା, 2ରୁ 3 ସପ୍ତାହ ଗୋରୁ ବେପାର ପୁରା ବନ୍ଦ ହେଇଗଲା, ଗାଈ ବେପାର। ତାପରେ ପୁନର୍ବାର କାହିଁକି ସେଠି ଆରମ୍ଭ ହେଲା, ସେଇ ଜିନିଷର ଟିକେ ଉତ୍ତର ଦିଅନ୍ତୁ। ସେଇଭଳି ଯଦି ଲିଖିତ ଯଦି ଆପଣ ଦେବେ ନାହିଁ, ତ ଆପଣ ତ ସେଇ ସମୟରେ ବି ମାନେ କଥାବାର୍ତ୍ତାରେ କହିଥିଲେ ନା କି ଆମେ ବନ୍ଦ କରିବୁ। 3-4 ସପ୍ତାହ ବନ୍ଦ ରହିଲା, ତାପରେ ପୁନର୍ବାର କାହିଁକି ଚାଲିଲା? ତାପରେ ଆପଣ କଣ ପାଇଁ ପଦକ୍ଷେପ ନେଲେ?
ନା, ବିଲକୁଲ ଆଜି ଲିଖିତ ଆଜ୍ଞା, ଆଜି ଲିଖିତ ଆମକୁ ପ୍ରତିଶ୍ରୁତି ଦିଅନ୍ତୁ। ଆପଣ ଆଜ୍ଞାକୁ କୁହନ୍ତୁ, ଲିଖିତ ପ୍ରତିଶ୍ରୁତି ବିନା ଆଜି ଆମେ ଏଠୁ ଯିବା କି?
ସେଟା କେମିତି ଦେଇ ହେବ ଆଜ୍ଞା, କୁହନ୍ତୁ।
ସାର୍, ଦେଇ ହବ ନା ଦେଇ ହବ?
ଆଜ୍ଞା ରିପ୍ରେଜେଣ୍ଟେଟିଭ ଅଛନ୍ତି, ଆଜ୍ଞା ହିଁ କହିବେ। ହଁ।
କୁହନ୍ତୁ।
କହନ୍ତୁ ବିଡିଓକୁ ସାର୍ ଦେଖା କରିବେ, ସଂଗଠନ ତରଫରୁ ଏଇଭଳି ଚାହୁଁଛନ୍ତି।
3 ମାସ ପୂର୍ବରୁ ମ୍ୟାଡମ ଆସିକି ପ୍ରତିଶ୍ରୁତି ଦେଇଥିଲେ, ଏଟା ପାଳନ କଲେ ନାହିଁ। ସେଇଥିପାଇଁ ଆମେ ଏଇ ଯୋଉ ମୁହଁର କଥାରେ ଆମେ ହଲବୁ ନାହିଁ।
ନାଇଁ।
ଏଇଟା ଆମ ଡିମାଣ୍ଡ।
କହିଲେ କି ନାଇଁ, ଏଇଟା ଗୋରୁ ବଜାରଟା ଟୋଟାଲି ପୁରା ବନ୍ଦ କରିଦେବା କହିଲେ, ଏଇଟା ବନ୍ଦ କଲେ, ତାପରେ ତ ଆଉ ଥରେ ରନିଂ ହେଇଗଲା ଆଉ
4ଟା ସପ୍ତାହ ବନ୍ଦ ରହିଲା, ତାପରେ ଆଉ ଥରେ ସେମିତି ରନିଂ ହେଲା। ମ୍ୟାଡମକୁ ସେ ଟାଇମରେ ଷ୍ଟେପ୍ ନେବା କଥା ନା?
ଆଉ ଗୋଟେ କଥା, ଏମାନେ ଏମିତି ନଉଛନ୍ ନା।
ଦେଖନ୍ତୁ, ବିଡିଓ ଯୋଉ ଜିନିଷଟା ଲେଖିଛନ୍ତି ସେଇ ଜିନିଷଟା ଆମେ ଲିଖିତରେ ମାଗୁଛୁ ଆଜ୍ଞା। ଆଉ ଅଧିକ କିଛି ମାଗୁଛୁ କି?
ମ୍ୟାଡମ, ଟିକେ ଆଜି ଦିଟା ଗାଡ଼ିର ଭିଡିଓ ଦେଖିଥିବ। ଆଜି ସକାଳେ ଆମ ପିଲାମାନେ ଧରିଛନ୍ତି ଦିଟା ଗାଡ଼ି। କେତେ 11ଟା 11ଟା ମାନେ ଖୁର ପିଟିକି ତାକୁ ବାନ୍ଧିକି, ମାନେ ଯୋଉଠି ମାନେ ଦିଟା ଗାଈ ନେବାର ଜାଗା ନାହିଁ, ସେଠି 11ଟା 12ଟା ଗାଈ ଜବରଦସ୍ତି ପୁରା ଠେଲିକି ଯାଉଛନ୍ତି।
ଆଜି ପୁଣି ଦିଟା ଗାଡ଼ି ଧରା ହେଇଛି।
ଦେଖନ୍ତୁ, ଏଇଟା ଆଜିର ଭିଡିଓ, ଆଜି ସକାଳେ ବାଇପାସରେ ଧରା ହେଇଛି। ବାଇପାସ।
ଦେଖନ୍ତୁ, ଆପଣଙ୍କୁ ସବୁ ଜିନିଷ ଜଣା ଅଛି ମ୍ୟାଡ଼ାମ, ବୁଝିଲେ କି ନାହିଁ? ଆପଣ ସେମିତି ମାନେ ଅଜଣା ନୁହନ୍ତି କୌଣସି ଜିନିଷରେ। ଆପଣଙ୍କର ବଜାରରୁ କିଣା ହେଇକି ଯିବ, ଆପଣଙ୍କର ଏରିଆରୁ ଯିବ, ଆପଣ ଜାଣିନଥିବେ।
ନାଇଁ, ସେଟା ଯଦି ବଜାରରୁ ଗଲା ପରେ ବାହାରେ କଣ ହଉଛି ସେଟା ତ ଆମେ ଜାଣି
ବଜାରରୁ ଯାଉଛି କେମିତି ଆଜ୍ଞା? ବଜାରରୁ ବଜାର ଯୋଉ ପଶୁ କ୍ରୂରତା ଅଧିନିୟମ 1960 ଅଛି, ତାର ନିୟମ ଅନୁଯାୟୀ କୌଣସି ଜିନିଷ ସେଠି ହଉନି।
ଖାଲି ଗୋରୁ ବଜାର।
ଗୋଟେ ଗାଈ ଚାଲାଣ ହେବାର ବି ଗୋଟେ ପ୍ରୋସିଜିଅର ଅଛି ଆଇନ ସମ୍ମତ ଭାବରେ। ସେ ପ୍ରୋସିଜିଅର ଆପଣ ଫଲୋ କରୁଛନ୍ତି?
ସେଟା ଯିଏ ବିଡିଓ ନେଇଥିବେ ଆମେ ତ
ଆଉ ବିଗତ ଦିନରେ କାଲି ଆମେ ଆରଏମସି ଅଫିସରେ ବି ବସିଥିଲୁ।
ସେଠି ଜଗୁନାହୁଁ ନା।
ଆପଣ କିଏ ଜଗିବ ଆଜ୍ଞା? ଆପଣ ଦାୟିତ୍ୱ କାହାର ଆଜ୍ଞା?
ଯିଏ ଅପସନ ନେଇଛି ସେ ହିଁ ତ।
ଯଦି ସିଏ ଜଗୁନି, ତାହେଲେ ତାଙ୍କର ଅଥରିଟି କିଏ? ମାନେ ସିଏ ଜଗୁନି କହିଲେ କେମିତି ହବ? ଆପଣଙ୍କର ସେଇ ବଜାରଟା କାହାର? ଆପଣଙ୍କର ତ। ସେଥିରେ ମାନେ କାହାର ଟଙ୍କା କାହାର ଆଉଛି? ପଞ୍ଚାୟତ। ତାହେଲେ ତାର କଥା କିଏ ବୁଝିବ? ନାଇଁ, ସବୁ ଜିନିଷଟା ଠିକାଦାର ଉପରେ ମୁଣ୍ଡେଇ ଦେଇକି ଆଉ ନିଜେ ଆଖି ବନ୍ଦ କରିକି ସିଟରେ ବସିଯିବାଟା ଠିକ ନୁହଁ। ଆପଣଙ୍କର ବଜାର ସେଟା।
ଆପଣ ତ ଖାଲି ବଜାରର ମାଲିକ।
ତାପରେ ତ ଗୋଟେ ପଞ୍ଚାୟତ ରୟାଲ୍ଟି ଅଛି।
ଠିକ ଅଛି, କିନ୍ତୁ ମ୍ୟାଡାମ
ଟିକେ ଟିକେ ଟିକେ, ପଞ୍ଚାୟତର ରୟାଲ୍ଟି ଅଛି। ଆମେ ଗୋରୁ ବେପାରକେ ଆମେ ବି ନିଜେ ଭାବୁ, ଗୋରୁ ଗାଈ ବେପାର ଆମେ କରିବୁ ନା, କିନ୍ତୁ ଛେଳି ଅନ୍ୟ ଅନ୍ୟ ମାର୍କେଟଟା ସେଟା ଏବେ ଚାଲୁଛି।
ଆଜ୍ଞା।
ହଁ, ଆମେ ତାର ଉପରେ ବିରୋଧ କରୁନୁ।
ଠିକ ଅଛି ଆଜ୍ଞା, ଆପଣଙ୍କର ଯୋଉ କାଲକୁଲେସନ ଅଛି, ଯୋଉ ଯେତିକି ଲକ୍ଷ ଟଙ୍କା ଫିକ୍ସ ଅଛି ସର୍ବନିମ୍ନ ଯୋଉ ଇଏ ରେଟଟା, ସେଥିରେ ବର୍ତ୍ତମାନ ଗୋରୁ ହାଟଟା ମେନସନ ଅଛି ନା ନାଇଁ କୁହନ୍ତୁ। ଆପଣ କୁହନ୍ତୁ ଆଜ୍ଞା।
ଏଇଟା ତ ସିଆଡ଼ୁ ଫିକ୍ସ ହେଇକି ଆସିଥିଲା।
ଆଜ୍ଞା।
ଏଇଟା ସିଆଡ଼ୁ ଫିକ୍ସ ହେଇକି ଆସିଥିଲା।
ଆଜ୍ଞା।
ତା ପୂର୍ବରୁ ଏଟା
ପ୍ରତି ବର୍ଷ ଚାଲିଥିଲା।
ସେଟା ନାଇଁ, ଆପଣ ଟିକେ କୁହନ୍ତୁ, ମାନେ ସେଥିରେ ଗୋରୁ ହାଟ ମେନସନ ଅଛି ନା ନାହିଁ?
ଜଣେ କୁହନ୍ତୁ।
ସେଇ ରେଟରେ ସେଇ ଯୋଉ ଦରଦାମ ଅଛି, ସେଥିରେ ଗୋରୁ ହାଟ ମେନସନ ଅଛି ନା ୱିଦାଉଟ୍ ଗୋରୁ ହାଟ ମେନସନ?
ନାଇଁ, ସେମିତି କିଛି ମେନସନ ନାହିଁ, ପାର୍ଟିକୁଲାର ମେନସନ ନାହିଁ।
ଆପଣଙ୍କର ଏଇ ବାବଦ ବି ଅଛି ପାଇଁ ଭାବୁଛି ଟୋଟାଲଟା ଗୋଟେ କାଲକୁଲେସନ ଅଛି ନା କେମିତି? ଟୋଟାଲ ବଜାର ରେଟଟା ହଉଛି ଏତିକି। ତାହେଲେ ଠିକ ଅଛି। ଆମର ସେଇ ଜିନିଷ ଏଠି ମେନସନ ଅଛି କି ଆପଣ ଆଜି ଆମକୁ ଲିଖିତ ପ୍ରତିଶ୍ରୁତି ଦିଅନ୍ତୁ କି
ଏଇଟା ଏଇଟା ହିଁ ତ ଆମେ ଦେଇଥିଲୁ।
ଆଜ୍ଞା, ଶୁଣନ୍ତୁ ଟିକେ, ମ୍ୟାଡ଼ାମ ବି ଅଛନ୍ତି। ଆଜି ଲିଖିତ ପ୍ରତିଶ୍ରୁତି ଦିଅନ୍ତୁ କି ଆମେ ଅକ୍ସନ୍ ପୂର୍ବରୁ ଠିକାଦାର ଯିଏ ବି ନେବେ ତାଙ୍କର ବିଫୋର ଆମେ ଅଣ୍ଡରଟେକିଂ ନେବୁ ଏବଂ ଗୋରୁ ବଜାରକୁ ନିଲାମ କରିବୁ ନାହିଁ ଏବଂ ଯେତେବେଳେ ବି ନିଲାମ ହେବ, କ'ଣ ଗୋରୁ ବଜାରକୁ ଛାଡ଼ିକି ଫର୍ଦର ବାକି ସବୁ ନିଲାମ ହେବ, ସେତେବେଳେ ଆମର ପ୍ରତିନିଧି ମଣ୍ଡଳରୁ 3 ଜଣ ସଦସ୍ୟ ସେଥିରେ ଅକ୍ସନରେ ସ୍ପଟରେ ଉପସ୍ଥିତ ରହିବେ। ଦୁଇଟା ଜିନିଷ। ପ୍ରଥମ ଜିନିଷ ହେଲା, ଆମକୁ ଆଜି ଲିଖିତ ପ୍ରତିଶ୍ରୁତି ଦିଅନ୍ତୁ କି ଗୋରୁ ହାଟ ନିଲାମ ହେବ ନାହିଁ, ଆଉ ତା ପୂର୍ବରୁ ସେ ଲିଖିତ ଅଣ୍ଡରଟେକିଂ ଦେବେ। ତା ସହିତ ଯେଉଁଦିନ ବି ୱିଦାଉଟ୍ ଗୋରୁ ହାଟ ଅକ୍ସନ୍ ହେବ, ସେଇଦିନ ଆମର ପ୍ରତିନିଧି ମଣ୍ଡଳରୁ ଅତ୍ୟନ୍ତ କମ୍ ସେ କମ୍ 3 ଜଣ ସେଇ ଅକ୍ସନ୍ ସଭାରେ ଉପସ୍ଥିତ ରହିବେ। ଦୁଇଟା ଆମର ଡିମାଣ୍ଡ ଅଛି। ଆଜ୍ଞା, କ'ଣ କହୁଛନ୍ତି?
ଅନ୍ୟ ପାଇଁ ନାହିଁ, ଗମଲେଇ ବଜାରର ସ୍ପେସିଫିକ ଯେତେବେଳେ ସେଇ ଟାଇମରେ, ଅଲଗା ସମୟରେ ଆମର ଦରକାର ନାହିଁ।
କେବଳ
ସେଟା ଯେନ୍ ଆପଣ କହୁଛନ୍ତି ଲିଖିତ ଦଉନ୍ ବୋଲି, ସେଟା ତ ଆମେ କେମିତି ଲିଖିତ ଦେଇପାରିବୁ? ଆମେ ନେଲେ ଆମେ ଡିସାଇଡ୍ କରିବୁ କି ଆମେ ସେ ଯେହେତୁ ଯାହା କହିଦେଲୁ କି ବିଡିଓ ଯେତେବେଳେ ନେବ, ସିଏ ଆମ ସହ ଅଣ୍ଡରଟେକିଂ କରିଦେବେ ଯେତେବେଳେ ନେବେ କି ମୁଁ ସେଠି ଗାଈ ବଳଦ ବିକି ପାରିବି ନାହିଁ ବୋଲି, ବିକିବି ନାହିଁ ବୋଲି।
ଶୁଣନ୍ତୁ,
ଟିକେ ଆଜ୍ଞା କ'ଣ କହିବେ କହୁଛନ୍ତି?
ଆଜି ତ ଆମର ଅକ୍ସନ୍ ଅଛି।
ଆଜ୍ଞା।
ଯଦି ଯିଏ ନେବ, ଆମେ ତ ମନା କରିବୁ ନାହିଁ ନା। ଯିଏ ଆମର ଯେହେତୁ ଆମର ଅକ୍ସନ୍ ଅଛି ଆଉ ବଜାରରେ ଗଲେ ଆମ ପାଇଁ ଭଲ, କାରଣ ଆମର ସେଠୁ ଆସୁଛି ଇନକମ୍, ଆମେ କିଛି ସେଠୁ ଡେଭଲପମେଣ୍ଟ
ଯେ ଆମେ ବଜାରଟା ରହିବାକୁ ମ୍ୟାଡ଼ାମ ମନା କରୁନୁ। ଆମର ଦରକାର କେବଳ ଗୋ ଚାଲାଣଟା ବନ୍ଦ ହେବା ଦରକାର ଆମର।
ଗୋ ଚାଲାଣ ହେଠୁ ହେଇପାରବ ନାହିଁ କି କେହି ବିକ୍ରି କରି ନେଇପାରିବେ ନାହିଁ କି ସେଠୁ।
ଆଜ୍ଞା, କାଲି ମୁଁ ସକାଳେ ଆମର ଡେପୁଟି ସ୍ପିକର ଯେଉଁ ଅଛନ୍ତି ଭବାନୀ ଶଙ୍କର ଭୋଇଙ୍କ ସହିତ କାଲି ମୁଁ କଥା ହେଇଥିଲି। ତାଙ୍କ କଥା ହେଲା ପରେ କଲେକ୍ଟରକୁ ସେ କହିକି ପୁରା ଇଏ କରିଛନ୍ତି। ଆଉ ଆପଣଙ୍କ ପାଖକୁ ସୂଚନା ଆସିଛି ନ ଆସିଛି, ମୋତେ କାଲି 4:45ରେ ପୁଣି ଫୋନ୍ କଲେ ଯେ ଏଇଟା ହେଇପାରିବ ନାହିଁ, ଗାଈ ବଳଦ ବିକ୍ରି ଯେଉଁ ଅଛି ବାକି ସବୁ ହେଇପାରିବ, କିନ୍ତୁ ସେଇଟା କରିବେ ନାହିଁ। ଯଦି କରିବେ ତାହେଲେ ମୋତେ ପୁଣି ଜଣେଇବେ। ଯଦି ଏବେ ବି ଆପଣ କଥା ହେବା ଚାହୁଁଛନ୍ତି, ମୁଁ ଲଗେଇ ଦେଉଛି, କଥା ହେଇଯିବେ। ସେମିତି ନୁହଁ, ଯଦି ଚାହୁଁଛନ୍ତି।
ଠିକ ଅଛି, ସେଟା ଆପଣମାନେ ଆପଣଙ୍କର ବହୁତ ଭଲ ପଦକ୍ଷେପ ବି ଦେଇଛନ୍ତି।
ଆଉ ଗୋଟେ ଜିନିଷ
ଏଇ ଜିନିଷଟା ପ୍ରତି ସେ
ରହିଲା ମୋ ପାଖରେ, ଚେଷ୍ଟା କରିବା ଯେ କି ସେଟା ନାଇଁ ହଉ ବୋଲି।
ନାଇଁ, ଏଇଟା ଟୋଟାଲି ହେବା, ବାକି ଆମେ ମନା କରୁନାହିଁ, କିନ୍ତୁ ଏଇ ଗାଈ ବଳଦ ଯୋଉ ଅଛି ସେଇଟା ବିକ୍ରି ସେଇଠି ନ ହଉ, ଏଇ ହେଉଛି ଆମର।
ତାପରେ ତାପରେ ତ ସାର୍ ଏଇଟା 25 ବର୍ଷ ଆଗରୁ
ନାଇଁ, 25 ବର୍ଷ କଥା ଛାଡ଼ନ୍ତୁ, 25 ବର୍ଷ ପୂର୍ବରୁ କ'ଣ ଥିଲା?
25 ବର୍ଷ ପୂର୍ବେ ଗୋରୁ ଦଲାଲ ମାନଙ୍କୁ ଗାଈ ଦେବା ପାଇଁ ବଜାର ଷ୍ଟାର୍ଟ କରାଯାଇଥିଲା।
ସେଟା ସେଟା କୃଷକ ବଜାର।
ଯେହେତୁ ବଣାଇ ଗୋଟେ ଚାଷୀ ପ୍ରଧାନ ଆମର ଅଞ୍ଚଳ, ତେଣୁ ଚାଷୀମାନେ କିଣା ବିକାରେ କେମିତି ଉପକୃତ ହେବେ, କେମିତି ସୁବିଧାରେ କିଣି ବିକି ପାରିବେ, ସେଥିପାଇଁ ସେଇ ଉଦ୍ଦେଶ୍ୟରେ ଗମଲେଇ ଗୋରୁ ହାଟକୁ ଆରମ୍ଭ କରାଯାଇଥିଲା। ଏଇଟା ହଉଛି ତାର ଇତିହାସ। ନା ଭୁଲ କହିଲି କିଛି? କିନ୍ତୁ ବର୍ତ୍ତମାନ ଟୋଟାଲି ଭାବରେ ସେଇ ଉଦ୍ଦେଶ୍ୟ କିମ୍ବା ସେଇ ସ୍ୱାର୍ଥ ସାଧିତ ହଉନାହିଁ। ଏବେ ମୋଟାମୋଟି ଭାବରେ କେବଳ ଠିକାଦାର ଏବଂ ଗୋରୁ ବେପାରୀମାନଙ୍କର ପକେଟ ଗରମ ହେଉଛି। ଆପଣ ନିଜେ ସରପଞ୍ଚ, ଆପଣ ଜାଣିଥିବେ ଆମ ଅଞ୍ଚଳରେ ଏବେ 100ଟାରେ 5ଟା ବି ଚାଷୀ ଲଙ୍ଗଳ ବଳଦରେ ଚାଷ କରୁନାହାନ୍ତି, ଆଧୁନିକ ଯନ୍ତ୍ରପାତି ଇତ୍ୟାଦିରେ ଚାଷ କରୁଛନ୍ତି। କିନ୍ତୁ ବର୍ତ୍ତମାନ ଏବେ ଗମଲେଇରେ ଗୋରୁ ହାଟରେ ହାଟର କୌଣସି ଆବଶ୍ୟକତା ନାହିଁ ବୋଲି ଆମେ ସ୍ଥାନୀୟ ଜନସାଧାରଣ ଚିନ୍ତା କରୁଛୁ। ଆମର ମୁଖ୍ୟ ଦାବି ହିଁ ହେଉଛି ସେଇଟା, ଗମଲେଇ ହାଟରେ କେବଳ ଗାଈ ବଳଦକୁ ଛାଡ଼ିକି ବାକି ଯେକୌଣସି ଜିନିଷ ହଉ, ଯେକୌଣସି ଜିନିଷ ଆପଣ ଯେମିତି ବିକ୍ରି ହେଉଛି ତାକୁ ବିକ୍ରି କରନ୍ତୁ। କିନ୍ତୁ ଯେହେତୁ ଏବେ ବଣେଇ ଉପଖଣ୍ଡରେ ଗମଲେଇ ଗୋରୁ ହାଟରେ ଆଉ ଗୋରୁ ହାଟ ରହିବାର କୌଣସି ଆବଶ୍ୟକତା ନାହିଁ, ତେଣୁ ଗୋରୁ ହାଟକୁ ବର୍ତ୍ତମାନ ଅକ୍ସନରେ ଆପଣଙ୍କର ମେନସନ୍ ଅଛି ନା ନାହିଁ ଗୋରୁ ହାଟ? କୁହନ୍ତୁ।
ସେଟା ସାପ୍ତାହିକ ବଜାର ବୋଲି ମେନସନ୍ ଅଛି।
ନା, ତା ଭିତରେ ଆପଣଙ୍କର ଯୋଉ କାଲକୁଲେସନ ଅଛି ଯେତିକି ଟଙ୍କାର, ସେଥିରେ ଗୋରୁ ହାଟର କାଲକୁଲେସନ ସେଥିରେ ଏଡ୍ ଅଛି ନା ତାକୁ ନିବୃତ୍ତ କରିଛନ୍ତି ଆପଣ? ଆପଣ ସେଦିନ ପ୍ରତିଶ୍ରୁତି ଦେଇଥିଲେ ନା ଥାନାରେ, ନା ଦେଇନଥିଲେ? ଆପଣ ଦେଇଥିଲେ ନା ଦେଇନଥିଲେ ଆଇଆଇସିଙ୍କ ସାମ୍ନାରେ?
ହଁ, ସେଟା ବଜାର ବନ୍ଦ ହବ ବୋଲି ସେମାନେ
ହଁ, ତାହେଲେ ସେଇ ପ୍ରତିଶ୍ରୁତିକୁ ଆଜି ଆମେ ଲିଖିତ ଆକାରରେ ଦଉଛୁ, ଆପଣ ସେଟାକୁ ଗ୍ରହଣ କରନ୍ତୁ। ଆଉ ଆମର ସେଇ ଜିନିଷଟା ଆମକୁ କୁହନ୍ତୁ, ଯୋଉ ଅକ୍ସନ ଆଜି ହେବାର ଅଛି ନା ହେଇ ସାରିଲାଣି? ଅକ୍ସନ ଅଫିସର ଆଜ୍ଞା କିଏ ଅଛନ୍ତି? ଆଜ୍ଞା ଅଛନ୍ତି। କାଲି ଆମେ ଆମେ ଯାଇଥିଲୁ ଆପଣଙ୍କର ଅଫିସକୁ। ବିଡ଼ିଓ ସାର୍ କିଛି ଇନଷ୍ଟ୍ରକ୍ଟ ଦେଇଛନ୍ତି? କ'ଣ କହିଛନ୍ତି?
ବିଡ଼ିଓ ସାର୍ ଲେଟରଟା କରିଛନ୍ତି।
ଆଜ୍ଞା।
ସେ କହିଛନ୍ତି ଆପଣ ଅକ୍ସନ୍ କରିବାଟା ଯେମିତି କରିବେ, ଯିଏ ବିଡର ନେଲା ପରେ ଅକ୍ସନ୍ ଯଦି ହେଇଗଲା, ତେବେ ଆପଣଙ୍କର ତାକୁ ଗୋଟେ ଅଣ୍ଡରଟେକିଂ ଲେଖେଇବେ କି ସେଠି ଗୋରୁ ବ୍ୟବସାୟ ହେବନି ବୋଲି।
ହଁ ହଁ ଆଜ୍ଞା ଆଜ୍ଞା।
ହଁ, ସେଟା ଠିକ ଅଛି।
ଅଣ୍ଡରଟେକିଂ ଯିଏ ବି ନେବେ, ଅଣ୍ଡରଟେକିଂ ଲେଖିବେ ଯେ ଆପଣଙ୍କର ସେ ଗୋରୁ ବେପାର ସେଠି କିଛି, ମାନେ ଗୋରୁ ହିଁ ବିକ୍ରି ହେବନି ବୋଲି ଅଣ୍ଡରଟେକିଂ ଲେଖିବେ।
ଏଇଟା ଅଣ୍ଡରଟେକିଂଟା କେତେବେଳେ ଲେଖିବେ? ବିଫୋର ବିଫୋର ଅକ୍ସନ
ଟେଣ୍ଡର।
ନାଇଁ, After auction.
ନା ଆଫ୍ଟର ଅକ୍ସନ? After auction. ଦେଖନ୍ତୁ କେମିତି ହବ, ସେ ତ ଟଙ୍କା ଦେଇକି ନେଇଯିବେ।
ନାଇଁ, ସେଇଟା ତାଙ୍କୁ ବି ଆମେ, ଶୁଣନ୍ତୁ, ଯିଏ ବି ବିଡର ଆସିଛନ୍ତି ତାଙ୍କୁ ଆଗ ଜଣେଇଦେଲୁ ନା କି ଆପଣ ଯଦି ଗୋରୁ ବ୍ୟବସାୟ କରିବେନି ଆଉ ଯୋଉ ପ୍ରାଇସ୍ ଅଛି ଯଦି ନେବା ପାଇଁ ଇଚ୍ଛୁକ ଆପଣ ନିଅନ୍ତୁ, ନହେଲେ ନ ବସିବେ ଯଦି କେହି, ଆମେ କାହିଁ ଅକ୍ସନ୍ କରିବୁ କେମିତି?
ହଁ, ଆଜ୍ଞା।
ତାର ଆଗରୁ ଚିଠି ଆମେ ପାଇଛୁ ଅକ୍ସନ୍ ଆମେ ବସିକି ଚାରି ଜଣ ଅଲରେଡ଼ି ଆମେ ଡିସ୍କସ୍ ବି କରୁଛୁ ଯେ ଯିଏ ବି ନେବ ବିଡର, ସେ ଆଗରୁ ଅଣ୍ଡରଟେକିଂ ଦେବେ।
ବିଫୋର ଦେବେ।
ବିଫୋର ଦେବେ।
ଆମେ ବି ସେଇଆ ଚାହୁଁଛୁ।
ହଁ।
ବିଫୋର ଦେବେ ଯେ ଆମେ ଗରୁ ବେପାର କରିବୁ ନାହିଁ, ଗରୁ ଗାଈ ବାକି ସବୁ ଜିନିଷ।
ଆମେ ତ ମନା କରିବୁ ନାହିଁ ନା ଯିଏ।
ଆଉ ମ୍ୟାଡ଼ାମ, ଆଉ ଟିକେ ସେପଟେ, ହଁ, ବାସ୍ ଖାଲି ଏମିତି, ହଁ।
ତ ଦେଖୁଥିବେ, ଏଠି ସବୁ ଆମର ଭାଇ ଭଉଣୀମାନେ ସମସ୍ତେ ବସିଛନ୍ତି, ଦେଖୁଥିବେ। ତ ଭାଇମାନେ ବି ସବୁ ବସିଛନ୍ତି, ଦେଖୁଥିବେ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ମା ମାନେ, ଆପଣଙ୍କର ପରିଚୟ ଦିଅନ୍ତୁ।
ସାବିତ୍ରୀ ମୁଣ୍ଡା ମୁଁ କହୁଛି।
ଆଜ୍ଞା, ହେଲେ ଆଜି ଆପଣମାନେ ଏଠି ଏକତ୍ରିତ କ'ଣ ପାଇଁ ହେଇଛନ୍ତି?
ଆମେ କତି ଗୋରୁ ଆମ ଗମଲେଇରେ ଏକତା ହେଇକରି ଆଉ ଆମେ ଦାବି କରବାକେ ଆସିଛୁ ଇଏ ରଜାମୁଣ୍ଡା ପଞ୍ଚାୟତକୁ।
ହଁ। ହଁ, କ'ଣ ପାଇଁ ଆସିଛନ୍ତି?
ଆଉ କ'ଣ ପାଇଁ ଆସିଛୁ ଆମେ? ଆଉ ଗୋରୁ ବେପାର ହେବ ନାହିଁ, ଆଉ ଗମଲେଇ ବଜାରରେ ଆଉ ଗୋରୁ ବହରେଇ କରି ବେପାର କରିପାରିବେ ନାହିଁ, ସେ ଦାବି ପାଇଁ ଆସିଛୁ।
ଓହୋ, ତ ଆପଣ ସବୁ ଆପଣ
ରଜା କାଗଜପତ୍ର ଇଏ ରଜାମୁଣ୍ଡା ଇଏ ତାହା ପଞ୍ଚାୟତରୁ ସବୁ ଜମା ହେଇଛି।
ହୁଁ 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 ଜୟ ଆଉ ମା, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଆଉ ଆପଣମାନେ ଏଠି ଆଜି କ'ଣ ପାଇଁ ଏକତ୍ରିତ ହେଇଛନ୍ତି?
ଆମ ପରିଚୟଟା ଦଉଛେ ମାଟି ମୁଣ୍ଡା।
ହୁଁ
ଆଉ ଆମର ଏତିକି ଦାବି ପାଇଁ ଆସିଛୁ ଯେ ରଜାମୁଣ୍ଡା ଆମ ପଞ୍ଚାୟତକୁ ଆଉ ଗମଲେଇ ଦିଆଯିଆ ହେଉଛି ଗୋରୁ ବିକ୍ରା ବିକି ପାଇଁ, ଆଉ ଦାବି କରିବା ପାଇଁ ଆମେ ଆସିଛୁ।
ହୁଁ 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 ମାନେ ଗୋରୁ, ହଁ, ଜୟ ଶ୍ରୀରାମ। ମାନେ ଗୋରୁ ବିକ୍ରି ହେବ ନାହିଁ ବୋଲି ଆପଣମାନେ ଆସିଛନ୍ତି, ନାଇଁ କି?
ହଁ।
ହଁ, ଦାବି କରିବା ପାଇଁ ଆସା ହେଇଛି।
ତ ଦେଖୁଥିବେ, ମା ମାନେ ସମସ୍ତେ ଅଛନ୍ତି, ସମସ୍ତେ ଦାବିପତ୍ର ନେଇକରି ଆସିଛନ୍ତି। ତ ତାଙ୍କର ଅଫିସରେ ଦିଆଯାଇଛି, ତାପରେ କିଛି ସମୟ ପାଇଁ ବସିବା ପାଇଁ କହିଛନ୍ତି। ତ ଦେଖିବା କ'ଣ ହେଉଛି। ଆପଣଙ୍କର ପରିଚୟ ଦିଅନ୍ତୁ ମା।
ମୋ ନାଁ ରାନାଇ ମୁଣ୍ଡା। ଆଉ ଆମେ ଏଠାକୁ ଆସିଛୁ ଗୋରୁ ବିକ୍ରି ପାଇଁ ବନ୍ଦ କରିବା ପାଇଁ, ରାଲି କରିବା ପାଇଁ ଆସିଛୁ। ଆମେ ଗମଲେଇ ବଜାରରୁ ଆମେ ଗୋରୁ ବିକିବା ପାଇଁ ବନ୍ଦ କରିବୁ।
ହୁଁ ହୁଁ ବନ୍ଦ କର, ହଁ।
ଆଉ ହଁ, ଗୋରୁ ବିକ୍ରି ପାଇଁ ଆମେ ଦେବୁନି ଆମେ। ସେଇଟା ସେଥିପାଇଁ ରାଲି କରୁଛୁ ଆମେ।
ହଁ, ତ ଆପଣ ରାଲି କରୁଛନ୍ତି ସେଥିପାଇଁ, ନାଇଁ କି? ହଁ, ଶ୍ରୀରାମ। ହଁ, ଆପଣଙ୍କର
Ale juwe kanaling tising Rajamunda panchayat te uri merong ko akaring ko bondo ko kamente dabi lagale hujue kana. Alinge nutum Sangita Kandiong hatu Koriadi.
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଦେଖୁଥିବେ, ମା ମାନେ ସମସ୍ତେ ବସିଛନ୍ତି, ଭାଇମାନେ ବି ସେପଟେ ବାହାର ପଟେ ଅଛନ୍ତି।
ଭାରତ ମାତା କି ଜୟ! ଶିବାଜୀ ଜୟ! ଭବାନୀ ଜୟ! ଜୟ ଶ୍ରୀରାମ! ଭାରତ ମାତା କି।
ଭାଇ, ଜୟ ଶ୍ରୀରାମ। ଆପଣଙ୍କର ଟିକେ ପରିଚୟ ଦିଅନ୍ତୁ।
ରୋହିତ କୁମାର ମହାନ୍ତ, ଆଉ ବଜରଙ୍ଗ ଦଳ ଜିଲ୍ଲା ସଂଯୋଜକ, ବଣେଇ।
ଆଜ୍ଞା।
ହେମନ୍ତ ରାମ, ବିଶ୍ଵ ହିନ୍ଦୁ ପରିଷଦ ବଣେଇ ଜିଲ୍ଲା ସଂଗଠନ ମନ୍ତ୍ରୀ।
ତ ଆଜି ଯେଉଁ ଏଠି ଆମ ରାଲି ଥିଲା, ସେ ରାଲିଟା କ'ଣ ପାଇଁ ହେଇଥିଲା?
ରାଲିଟା ପ୍ରକୃତରେ ଯେଉଁ ଗମଲେଇ ଗୋରୁ ହାଟ ଆଜି ନିଲାମ ଥିଲା ଏଇ ରାଜାମୁଣ୍ଡା ପଞ୍ଚାୟତରେ, ଏବଂ ଗୋରୁ ହାଟ କେମିତି ବଣେଇ ଉପଖଣ୍ଡର ଚାଷୀ ଭାଇମାନେ କେମିତି ସୁରୁଖୁରୁରେ ଗାଈ ବଳଦ କିଣିକି ଚାଷ କାମ ତାଙ୍କର ସମ୍ପାଦନ କେମିତି ସୁରୁଖୁରୁରେ କରିପାରିବେ, ସେଥିପାଇଁ ଗମଲେଇ ଗରୁ ହାଟ 25 ବର୍ଷ ତଳେ ଆରମ୍ଭ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଗମଲେଇ ଗୋରୁ ହାଟଟି ସମ୍ପୂର୍ଣ୍ଣ ଭାବରେ ଗୋ ଚାଲାଣକାରୀ ଠିକାଦାର ଏବଂ ଗୋରୁ ବେପାରୀମାନଙ୍କ କବ୍ଜାକୁ ପଳାଇ ଆସିଛି, ଯାହାଦ୍ୱାରା ଚାଷୀମାନେ ଗାଈ ବଳଦ ଚଢ଼ା ରେଟ୍ରେ, ଚଢ଼ା ଦାମରେ କିଣି ପାରୁନାହାନ୍ତି। ଏବଂ ଆଉ ଗୋଟେ ଅନ୍ୟପଟେ ଦେଖିବାକୁ ଗଲେ କି ବର୍ତ୍ତମାନ ସମୟରେ ଆଉ ହଳ ଲଙ୍ଗଳ ସାହାଯ୍ୟରେ କେହି ଚାଷ କରୁନାହାନ୍ତି। ସମସ୍ତେ ଆଧୁନିକ ଯନ୍ତ୍ରପାତିକୁ ବ୍ୟବହାର କରିକି ଚାଷ କରୁଛନ୍ତି ବଣାଇ ଉପଖଣ୍ଡରେ। ତେଣୁ ଏଇ ଯେଉଁ ଗୋରୁ ବେପାର ଗୋଟେ ପଟେ ବଜାରରେ, ଆଉ ଅନ୍ୟପଟେ ଉପଖଣ୍ଡର କୃଷକମାନେ ଆଉ ଗୋରୁ ବଳଦ ଉପରେ ଚାଷ କାର୍ଯ୍ୟ ନିର୍ଭର ନାହିଁ। ତେଣୁ ଆଜି ଆମର ଏଇ ସଂଗଠନ ବଜରଙ୍ଗଦଳ, ବିଶ୍ଵ ହିନ୍ଦୁ ପରିଷଦ ଏବଂ ସ୍ଥାନୀୟ ଜନସାଧାରଣ ମିଶିକି ଗମଲେଇ ଗୋରୁ ହାଟକୁ ବନ୍ଦ କରିବା ପାଇଁ ଦାବି କରାଯାଇଥିଲା, ଯାହାକି ଆଜି ଅକ୍ସନ୍ ଥିଲା, ନିଲାମ ଥିଲା ଏଇ ପଞ୍ଚାୟତରେ। ଏବଂ ପ୍ରଶାସନ, ବ୍ଲକ ପ୍ରଶାସନ ବିଡ଼ିଓଙ୍କ ନିର୍ଦ୍ଦେଶରେ ତାକୁ ଆଜି ସ୍ଥଗିତ କରାଯାଇଛି ଏବଂ ରାଜାମୁଣ୍ଡା ସରପଞ୍ଚ ଏବଂ ଅକ୍ସନ୍ ଅଫିସର ଆଜି ପ୍ରତିଶ୍ରୁତି ଦେଇଛନ୍ତି ଲିଖିତ ଭାବରେ, ଆସନ୍ତା ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ତାର ଅଛି, ଦ୍ୱିତୀୟ ଡେଟ୍ ଅଛି, ସେକେଣ୍ଡ ଡେଟ୍ ଅଛି ଅକ୍ସନ୍ର, ଆସନ୍ତା ମାସ ଏପ୍ରିଲ 9 ତାରିଖ ଦିନ, ସେଦିନ ମାନେ ଆଜିଠୁ 9 ତାରିଖ, ଏପ୍ରିଲ 9 ତାରିଖ ଭିତରେ ଏହି ସମସ୍ୟାର ସେ ସମାଧାନ କାଢ଼ିବେ। ଏବଂ ବିଡ଼ିଓ ଅଲରେଡ଼ି ନିର୍ଦ୍ଦେଶ କରିସାରିଛନ୍ତି ସରପଞ୍ଚକୁ କି ନିଲାମ ହଉ ବଜାର, କିନ୍ତୁ ପନିପରିବା ଇତ୍ୟାଦି ଯାହା ବିକ୍ରି ହେଉଛି ଯେମିତି ତା କେବଳ ତାରି ନିଲାମ ହଉ ଏବଂ ଗାଈ ଗୋରୁ ଯେହେତୁ ଏବେ ଦରକାର ନାହିଁ ଏଇ ଅଞ୍ଚଳରେ, ତେଣୁ ଗୋ ବଜାରକୁ ନିଲାମକୁ ବନ୍ଦ କରାଯାଉ। ଅଲରେଡ଼ି ବିଡ଼ିଓ, ଲହୁଣୀପଡ଼ା ବିଡ଼ିଓ ରାଜାମୁଣ୍ଡା ପଞ୍ଚାୟତ ସରପଞ୍ଚକୁ ନୋଟିସ୍ କରିସାରିଛନ୍ତି ଲିଖିତ ଆକାରରେ। ତେଣୁ ଆସନ୍ତା 9 ତାରିଖ ଭିତରେ ସରପଞ୍ଚ ପ୍ରତିଶ୍ରୁତି ଦେଇଛନ୍ତି କି ଏହାର ଗୋଟେ ସମାଧାନ ନିହାତି ଭାବରେ ବାହାର କରିବେ ଏବଂ ବିଡ଼ିଓଙ୍କର ନିର୍ଦ୍ଦେଶ ଅନୁସାରେ କି ୱିଦାଉଟ୍ ଗୋରୁ ହାଟ ଅକ୍ସନ୍ ହେବ ଏବଂ ଯିଏ ବି ହାଟର, ଗମଲେଇ ହାଟର ଠିକାଦାର ହେବ, ସିଏ ଗୋଟେ ଅଣ୍ଡରଟେକିଂ ପ୍ରଥମେ ଦେବ କି ଗମଲେଇରେ ସିଏ ଗୋରୁ କିଣା କିମ୍ବା ବିକା କରିବ ନାହିଁ ଏବଂ ଅନ୍ୟାନ୍ୟ ସାମଗ୍ରୀ, ପନିପରିବା ହେଲା, ଛେଳି ହେଲା, କୁକୁଡ଼ା ହେଲା ଇତ୍ୟାଦି ସେମାନେ ବିକାବିକି କରିପାରିବେ। ତ ଏହାର ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ପ୍ରତିଶ୍ରୁତି ଦେଲା ପରେ ଆମର ଦ୍ୱିତୀୟ ପାଳି ଯେଉଁ 9 ତାରିଖ ଅଛି, ଏପ୍ରିଲ 9 ତାରିଖ ଦିନ ଯେଉଁ ଅକ୍ସନ୍ ହେବ, ସେ ଅକ୍ସନ୍ରେ ବିଶ୍ଵ ହିନ୍ଦୁ ପରିଷଦର 3 ଜଣିଆ ପ୍ରତିନିଧି ମଣ୍ଡଳୀ ସେଇ ଅକ୍ସନ୍ ସମୟରେ ଉପସ୍ଥିତ ରହିବେ ଏବଂ ତାଙ୍କ ଉପସ୍ଥିତ ସମୟରେ କେବଳ ଗୋରୁ ହାଟକୁ ବାଦ ଦେଇକି ଆମର ଗମଲେଇ ହାଟର ନିଲାମ କରାଯିବ। ଏହା ପ୍ରତିଶ୍ରୁତି ଦେଲା ପରେ ଆଜି ଆମେ ଏଇ ଯେଉଁ ଆଜି ବିରୋଧ କାର୍ଯ୍ୟକ୍ରମ ଥିଲା, ସେଥିରୁ ଆମେ ଆଜି ଓହରିଛୁ। ଆଗକୁ ଦେଖାଯାଉ କି 9 ତାରିଖ ଦିନ ତାଙ୍କର ପ୍ରତିଶ୍ରୁତି ଯେଉଁ ଦେଇଛନ୍ତି ଏବଂ ଯେଉଁ ବିଡ଼ିଓଙ୍କର ନିର୍ଦ୍ଦେଶ ଅଛି, ତାକୁ ରାଜାମୁଣ୍ଡା ସରପଞ୍ଚ ମହୋଦୟା ମାନୁଛନ୍ତି ନା ପ୍ରତ୍ୟେକ ବର୍ଷ ଭଳି ଅବମାନନା କରିକି ଜନସାଧାରଣଙ୍କୁ ଠକୁଛନ୍ତି, ତାହା 9 ତାରିଖ ଦିନ ଜଣାପଡ଼ିବ।
भारत माता की, भारत माता की, गो माता की जय। जय श्री राम, जय श्री राम। ଶନିବାର ଗରୁ ହାଟ ବନ୍ଦ ହଉ, ବନ୍ଦ ହଉ। ଭାରତ ମାତା କି।
ଠିକ ଅଛି, ଅପେକ୍ଷା କର, ମୁଁ କଥା ସେ ଭିତରେ ଆମର ଅକ୍ସନଟା ବି ସାରିବାକୁ
ହଁ, ଆମେ ୱେଟ୍ କରୁଛୁ ଆଜ୍ଞା, ଆପଣ କଥା ହୁଅନ୍ତୁ। ନାଇଁ, ଅକ୍ସନ୍ ବାକି 3 ଜଣ ଅଛନ୍ତି ଅକ୍ସନରେ, କିଛି ଅସୁବିଧା ଅଛି ନାଇଁ ତ? ଆମର 3 ଜଣ ଅଛନ୍ତି। ଆପଣ ଗମଲେଇ ହାଟକୁ ଛାଡ଼ିକି।